ସମୟ ସକାଳ 10ଟା। ଲେଙ୍ଗୁ ମିଶ୍ର ଛକରେ ପହଞ୍ଚିଥିଲା ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ। ଆସିଥିଲେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଏସ୍ଡିପିଓ ଏବଂ ବଛା ବଛା ପୋଲିସ ଅଧିକାରୀ। ସାଙ୍ଗରେ ଥିଲା ବୁଲଡୋଜର। ଉଦ୍ଦେଶ୍ୟ ଥିଲା ବରଗଡ଼ ସହରସ୍ଥିତ ଲେଙ୍ଗୁ ମିଶ୍ର ଛକଠାରୁ ନୂତନ ଜିରା ବ୍ରିଜ୍ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରିବା। ବାଧକ ସାଜିଲେ ଜବରଦଖଲକାରୀ। ଚାଲିଲା ତର୍କ ବିତର୍କ, ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଲା। ଏହାରି ଭିତରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା।
ଆବଶ୍ୟକ ସ୍ଥଳେ ଆମେ ଆମର ସାହେବଙ୍କ ସାଥିରେ କଥା ହେଇକିରି ଯଦି କ'ଣ ଦରକାର ହେଲା କରିବୁ, ନହେଲେ ବର୍ତ୍ତମାନ ପିସଫୁଲି ଚାଲିଛି, ଠିକ୍ଠାକ୍ ସବୁ ଅଛି, ଲୋକ କୋଅପରେଟ୍ କରୁଛନ୍ତି, ସୁରକ୍ଷା ବ୍ୟବସ୍ଥା ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ।
ପ୍ରଶାସନ ଯେଉଁ ଷ୍ଟେପ୍ ନେଇଛି ଆଜି ଦୃଢ଼ ଭାବରେ ଏହାକୁ ସମର୍ଥନ କରୁଛି। ବରଗଡ଼ ଜିଲ୍ଲା ଓକିଲ ସଂଘ ଏନକ୍ରୋଚମେଣ୍ଟ ହଟିବା କଥା ଏବଂ ଏହି ହଟିବା ପ୍ରକ୍ରିୟାକୁ ବରଗଡ଼ ବାର ସମର୍ଥନ କରୁଛି ଏବଂ ଯେଉଁ 110 ଫୁଟ ଯେଉଁ ଆମର NH encroachment ହେଇଛି ଏବଂ ଯେଉଁ ଜାଗା ଏନକ୍ରୋଚ୍ ହେଇଛି ସେଇ ଜାଗାକୁ ପୁନରୁଦ୍ଧାର କରାଯାଉ ବୋଲି ଆମେ ଦାବି ଉପସ୍ଥାପନ କରିଛୁ।
ବୁଲଡୋଜର ଦ୍ୱାରା ଭଙ୍ଗା ହେଲା ବଡ଼ ବଡ଼ ଘର, ଦୋକାନ ବଜାର। ବାସସ୍ଥାନ ସହିତ ଦୋକାନ ବଜାର ହରାଇଥିବା ବ୍ୟକ୍ତିଙ୍କ କାନ୍ଦ ବୋବାଳିରେ ଫାଟି ଉଠୁଥିଲା ପରିବେଶ। କାନ୍ଦି କାନ୍ଦି କହୁଥିଲେ, 60 ବର୍ଷରୁ ଅଧିକ ସମୟ ଧରି ରହିଲୁ, ବାପ ଅଜା ଅମଳରୁ ଅଛୁ, ଏବେ ଯିବୁ କୁଆଡ଼େ?
हुआ चल रहा है। नहीं, एक तो इंडिपेंडेंस में लड़ने वाले का घर जो ऐसे तोड़ दे रहे हो, ये तो मतलब ब्रिटिश शासन से भी बढ़ के हो गया। हम लोग क्या मतलब कहाँ जाएंगे? कम से कम नोटिस देना चाहिए, नोटिस देना चाहिए कि इतना ऐसे ऐसे खाली करना है कि तुम्हारा घर का ये बनाना है, सब करना है।
हमारा जन्म यही है और हमारे पास पट्टा है, जगह का पट्टा नहीं है, मतलब रजिस्टर्ड डॉक्यूमेंट है, खरीदा हुआ है, तो उसके बावजूद क्यों तोड़ा जा रहा है? और वो भी कल हमको शाम को बताया जा रहा है कि तुम्हारा एनक्रोचमेंट है और आज तोड़ा जा रहा है। क्या हमको आतंकवादी से ज़्यादा बढ़ गए?
ମୋର ବାପା ବି କରୁଥିଲେ, ଆମେ ବି ଏଇଟା ବ୍ୟାପାର କରୁଥିଲୁ और ଆମକୁ ବିନା ନୋଟିସ୍ ଖାଲି 48 ଘଣ୍ଟା ଟାଇମ୍ ଦେଲେ। ଶନିବାର ଦିନ ମହରମ ଥିଲା, ରବିବାର ଦିନ ଛୁଟି ଥିଲା, ଆଜି ସୋମବାର ଦିନ ସକାଳ ଭାଙ୍ଗିଦେଲେ। और ସୁପ୍ରିମକୋର୍ଟର ଅର୍ଡ଼ର ଅଛି, ବର୍ଷା ମାସେ କେନ୍ସି ବି ଘର ଖାଲି ନାଇଁ କରବାର କଥା। ଏଇଟା ଆମକୁ ନାଇଁ ଜଣେଇକି ଏଇଟା କରିଛନ୍ ଆଜ୍ଞା, ଆମେ ଏତ୍କି ହିଁ କହିପାରମା।
ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆଗକୁ କେଉଁ ରୂପ ନେଉଛି ତା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।